ଶୁଣନ୍ତୁ, ଗତକାଲି DCP officer 20ଟା ଷ୍ଟାଫ୍ ତାଙ୍କର ଯେଉଁ ଅଛନ୍ତି ସେମାନଙ୍କୁ ଟେଷ୍ଟ କରାହେଇଥିଲା RTPCR। ସେଥିରେ 4 ଜଣ ପଜିଟିଭ୍ ବାହାରିଛନ୍ତି। ସେ ଯେଉଁ 4 ଜଣ ପଜିଟିଭ୍ ବାହାରିଲା ପରେ ଆମେ ତାକୁ କଣ୍ଟେନମେଣ୍ଟ ଘୋଷଣା କରିଛୁ 2 ଦିନ ପାଇଁ। ଆଜି ଅଧିକ ଟେଷ୍ଟ କରାହେବ, ସବୁ ଷ୍ଟାଫ୍ମାନଙ୍କ ଟେଷ୍ଟ କରାହେବ। ଯଦି ଅଧିକ ବାହାରେ ଆମେ ସେ କଣ୍ଟେନମେଣ୍ଟଟାକୁ ବି ଆଉ ଅଧିକ ଏକ୍ସଟେଣ୍ଡ କରିବୁ। ସମସ୍ତଙ୍କୁ ମନା କରାହେଇଛି, କେହି ବି ପବ୍ଲିକ୍ ସେଇ DCP ଅଫିସକୁ ଯିବେନି। ଯଦି ବି ଯାହା କାହାର ଅର୍ଜେଣ୍ଟ ଦରକାର ପଡ଼େ, ସେମାନେ ଯାଇକି ବାହାରେ ଗୋଟେ ବକ୍ସ ରଖାହେଇଛି, ତାଙ୍କର ଗ୍ରିଭେନ୍ସଟା ପକାଇଲା ପରେ ଆମେ ଆଡ଼ିସନାଲ୍ SPକୁ କୁହାହେଇଛି, ସେ ତାକୁ ଯାହା ବି କାମ ଥିବ ସେମାନେ ଅନଲାଇନ୍ରେ କରିବା ପାଇଁ କୁହାହେଇଛି। ଷ୍ଟାଫ୍ମାନେ ସମସ୍ତଙ୍କୁ ବାହାର କରାଯାଇଛି, ସେମାନେ ଘରେ ବସିକି ଅନଲାଇନ୍ରେ କାମ କରିବେ। ଆଉ ଯେଉଁଟା ବି ଯେତେବେଳେ ଦରକାର ପଡ଼ିବ, ଆମେ ସବୁ ଷ୍ଟାଫ୍ମାନଙ୍କୁ ଆମର RTPCR test କରିବା ପାଇଁ ଅନୁରୋଧ କରାହେଇଛି। ସାଉଥ୍ ଇଷ୍ଟ ଜୋନ୍ରେ ଆମେ ଆଜି ଫାଷ୍ଟ ଆରମ୍ଭ କରିଛୁ। ଆମର ଚନ୍ଦ୍ରମା ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ରିକ୍ୱେଷ୍ଟ କରିଥିଲେ ଯେ ସେ ତାଙ୍କର ଯେଉଁ 50ରୁ ଅଧିକ ପିଲା ଅଛନ୍ତି, ଆସି ସକାଳୁ ଆମେ ଆଜି 9ଟାରୁ ଷ୍ଟାର୍ଟ କରିଛୁ। ଏବେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କର ଦେଇସାରିଲେଣି। ଏବେ ପିଲାମାନେ ବି ଆସୁଛନ୍ତି। ଯେଉଁ ଆମ ଏରିଆରେ ଯେଉଁ ଜୋନ୍ରେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ଯଦି ସେମାନେ ରିକ୍ୱେଷ୍ଟ କରିବେ, ଆମେ ତାଙ୍କ ଡୋର୍ ଟୁ ଡୋର୍ ଯାଇକି ତାଙ୍କର ଆପାର୍ଟମେଣ୍ଟରେ ଯାଇକି ଆମର କ୍ୟାମ୍ପ କରିବୁ। ଆଉ ସବୁ ପିଲାମାନଙ୍କୁ କେମିତି ଟୀକା ପାଇପାରିବେ BMC ତା ପୂର୍ବରୁ ବ୍ୟବସ୍ଥା କରୁଛି। ନା, ଏବେ ନାହିଁ, ଏବେ ଯାଉଛୁ ଆମେ ଆମର ଅନ୍ୟାନ୍ୟ କେଉଁ କେଉଁ ଆପାର୍ଟମେଣ୍ଟ ଅଛନ୍ତି ତାକୁ ଆମେ ଟଚ୍ କରିବୁ, ସ୍କୁଲମାନଙ୍କୁ ବି ଟଚ୍ କରିବୁ। ଯେଉଁଠି ପିଲାମାନେ ଥିବେ ଅଧିକ ତାକୁ କ୍ୟାମ୍ପ କରିକି ଆମେ ଭ୍ୟାକ୍ସିନ୍ ଦେବା ପାଇଁ ବ୍ୟବସ୍ଥା କରିବୁ। ଧନ୍ୟବାଦ।